ଘରେ ଘରେ ସମଲୁ ସାର୍, ଆମେ ଆଉ ମଦମାନଙ୍କୁ ବାହାର କରିଛୁ। 4ଟାରୁ ଆମେ ସବୁ ମା ଭଏନ ସବୁ ଏକ ହେଲୁ, କଥା ହେଲୁ, ଆମେ ଜି କରି ଘର ଘରକେ ମଦ ଇଟା ଆଣିଛୁ। ଆଣିଲୁ, ଆଣି ସାରି କରି ଆଜି ଆର୍ ଇଟା କରି କରି ଆଜି ଭାଙ୍ଗିଦେଲୁ। ଥିଲା ସାର୍, ପୁଲିସକେ ବି ଆମେ ଜଣେଇଥିଲୁ, ଆମର ଏଣ୍ଡ୍ରା ମାନେ କହିଥିଲେ, ଜଣେଇଥିଲେ, ଲୋକମାନଙ୍କୁ ବି ମିଟିଂ, ଗାଁରେ ମିଟିଂ ଡାକିଥିଲେ ଚାରିପଡ଼ାର ଲୋକକେ, ଆଉ ସେମାନେ ମିଟିଂ କରିଥିଲେ ଯେ ମଦ ବିକୁ ମାନକେ କହିଥିଲେ ଯେ ତମେ ବାବୁ ତମକେ 15 ଦିନ ଦଉଛୁ ଡେଟ୍, ଯେ 15 ଦିନର ଭିତରେ ତମେ ଛାଡ଼ି ଦିଅ। 15 ଦିନର ଭିତରେ ଛାଡ଼ି ଦିଅ ବେଲାକେ ସେମାନେ ନି ଛାଡ଼ଲେ। ନି ଛାଡ଼ଲାକେ ମା ଭେନ ମାନେ ଦେଖିଲୁ, 15 ଦିନରୁ ସେମାନେ ଟାର୍ଗେଟ୍ କଲାଟା 15 ଦିନ ଦେଖିଲୁ, 15 ଦିନରୁ 20 ଦିନ ହେଲା, 20 ଦିନରୁ ମାସେ ହେଲା, ମାସେକରୁ 2 ମାସ ପୁରି ଯାଉଛେ। 2 ମାସ ପୁରି ଯାଉଛେ ବେଲୁ ମା ଭେନ ସବୁ ଏକ ହେଲୁ, ଚାରି ପଡ଼ା ଲୋକ ଏକତା ହେଲୁ, ଆରେ ଆମେ ଇ ମଦକେ ଆଜି ଇ କରିଛୁ। ପୁରା ଆମର ଚକଲାପଦର ପଞ୍ଚାୟତ ସାରା ସବୁ ବନ୍ଦ ହଉ, ଦେଶୀ ବିଦେଶୀ ଯେତେ ହାତ ରନ୍ଧା ଆସୁଛେ ସବୁ ବନ୍ଦ ହଉ।
ଛତ୍ରିଆ କି ଆଜ୍ଞା, କାଲି 4 ବଜାରୁ ନାଇଁ କି ଆମେ ମଦ ମାନେ ବିକ ନାହିଁ ବୋଲିକରି ମଦ ବିକବା ଘର ଘରକୁ କହିଲୁ। ସେମାନେ ନାଇଁ କି କିସ୍ ପାଇଁ ବିକବୁ ନାହିଁ, ଆମେ ବିକବୁ ବୋଲିକରି କହିଲେ। ସେଟା ପାଇଁ ଆମେ ନାଇଁ କି ସେ ମଦକୁ ନାଇଁ କି ମା ଭଉଣୀ ଏକ ହେଲୁ ଆର୍ ସେ ମଦକୁ ନାଇଁ କି କାଢ଼ି କରି ଆଣିଲୁ ଆରି ଜଣେ ଘରେ ରଖିଥିଲୁ। ଏ ମଦ ବିକ ନାହିଁ, ତମେ ଯେତେ କହିଲେ ପୁଣି ମାନୁ ନାହିଁ। ଚାଉଳ କାଜ ପଠେଇଲେ ତ ଯାଉଛନ୍ତି ଆଜ୍ଞା, ଚାଉଳ ଆଣୁଛନ୍ତି, ଛିନୁଛନ୍ତି, ରାସ୍ତାରେ ବିକି ଦେଉଛନ୍ତି। ଆର୍ ସେ ଚାଉଳକୁ ବିକି ଦେଇକି ମଦ ପିଇକି ଘରେ ପଲେଇ ଆସୁଛନ୍ତି। ମାଇକିଣା ମାନେ କହିଲେ ନାଇଁ କି ମାଇକିଣା ମାନଙ୍କୁ ଝଗଡ଼ା କରୁଛନ୍ତି, ତୋର ବାପାଟା ଖାଇ ନାଇଁ, ମୋରଟା ମୁଁ ଖାଇଛି ବୋଲୁଛନ୍ତି। ହେଲେ ମାଇକିଣା ମାନେ କିସଟା ଖାଇବେ ସାର୍? ସେଟା ତ ଖାଇବାର ଥିଲା ନା ଚାଉଳ। ହଇ ଆଣିଲୁ ସାର୍, ରାସ୍ତାରେ ଚପି ଦେଲୁ, ସବୁ ଘର ମନ୍ଦକୁ ଦାବି କରଲୁ, ଆଣିଲୁ। ଆରି ଉମା ପୂଜାରୀ ଦେଇ ଆରି ଥବିର ପୂଜାରୀ ଲେଖିକରି ଥାନାକୁ ଦେଇଛୁ, ମଦ ବିକ୍ରି ହେବ ନାହିଁ ଆମର କଂଗ୍ରା ଗାଁରେ ବୋଲିକରି କହିଥିଲେ ସାର୍। ସେମାନେ ଦେଲେ କି କେମିତି କଲେ କି ଆମେ ତ ଜାଣି ନାହିଁ ନା ସାର୍, କି ସେମାନେ ଆମକୁ କହି ନାହିଁ। ମାତ୍ର ଦେଇଥିଲୁ ଆମେ, ଦେଇଛୁ ଥାନାକୁ ବୋଲିକରି କହିଲେ କି ଥାନା ବାଲା ମଧ୍ୟ ଆସିନାହିଁ। ହଇ ଆଗରେ କହିଥିଲେ ଆଉ ମିଟିଂ ଡାକି କରି ପୁଣି ମିଟିଂ ବସିଥିଲେ, ଆରି ନାଇଁ କି ମଦ ବିକ ନାହିଁ ବୋଲିକରି କହିଥିଲେ। ପୁଣି ସେମାନେ ମାନୁ ନାହିଁ ଆର୍ ମଦ ଆନିକରି ନାଇଁ କି ବିକୁଥିଲେ। ବିକୁଥିଲାକୁ ଆମେ ସବୁ ମା ଭଉଣୀ ଏକ ହେଲୁ, ସବୁ ମଦକୁ ଆଣିଲୁ ଚାରିଟା ଗାଁରୁ ଆର୍ ସବୁ ମଦକୁ ନାଇକି ଆଜ୍ଞା ରାସ୍ତାରେ ଭାଙ୍ଗିଦେଲୁ। ବନ୍ଦ କରାଯାଉ ଆଜ୍ଞା,